ନନ୍ଦନକାନନର ହଳଦିଆ ଆନାକୋଣ୍ଡାର ମୃତ୍ୟୁ ହୋଇଛି। ତେବେ ଏହି ଆନାକୋଣ୍ଡାର କେଉଁ କାରଣ ପାଇଁ ମୃତ୍ୟୁ ଘଟିଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ କହିବା ହେଲା, ଗତ ମାସରେ ମାଡ୍ରାସର କ୍ରୋକୋଡାଇଲ୍ ବ୍ୟାଙ୍କରୁ ଆସିଥିଲେ 8ଟି ଆନାକୋଣ୍ଡା। ଏହି 8ଟି ଆନାକୋଣ୍ଡାରୁ ଗୋଟିକର ମୃତ୍ୟୁ ହୋଇଛି। ବାକି 7ଟି ଆନାକୋଣ୍ଡା ବର୍ତ୍ତମାନ ନନ୍ଦନକାନନରେ ଅଛନ୍ତି। ହଳଦିଆ ଆନାକୋଣ୍ଡାକୁ ଆଣିବା ପାଇଁ ଯଥେଷ୍ଟ ପରିଶ୍ରମ ବି କରାଯାଇଥିଲା। ଏମିତିକି ଏଥିପାଇଁ ଯେଉଁ ପ୍ରକ୍ରିୟାଗତ ଦିଗ ରହିଥାଏ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ନନ୍ଦନକାନନକୁ ଏହି ନୂଆ ଅତିଥି ଆସିବା ପରେ ନନ୍ଦନକାନନକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆନାକୋଣ୍ଡା ଦେଖିବାର ସୁଯୋଗ ବି ମିଳିଥିଲା। କିନ୍ତୁ କାହିଁକି ଆନାକୋଣ୍ଡାର ମୃତ୍ୟୁ ଘଟିଲା? ପୂର୍ବରୁ ନନ୍ଦନକାନନରେ ହାତୀ ମଡ଼କ ଚିନ୍ତାର କାରଣ ସୃଷ୍ଟି କରିଥିଲା। ସେପଟେ ନନ୍ଦନକାନନର ପାଣି ସହିତ ପ୍ରଦୂଷିତ ଜଳ ମିଶୁଥିବାର ଅଭିଯୋଗ ବି ଆସିଥିଲା। ଏନେଇ ଆମେ ଖବର ପ୍ରସାରଣ ବି କରୁଥିଲୁ, ଯାହାକୁ ନେଇ ବିଭିନ୍ନ ସମୟରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ଗୋଟିଏ କଥା ଏହା ସହିତ ସାମ୍ନାକୁ ଆସୁଛି ଯେ ବିଭିନ୍ନ ସମୟରେ ବିଭିନ୍ନ ଜୀବଜନ୍ତୁଙ୍କ ମୃତ୍ୟୁ, କେତେବେଳେ ହାତୀ ମଡ଼କର କଥା ଆସିଛି ତ କେତେବେଳେ ଜିରାଫ ଆସି ନନ୍ଦନକାନନରେ ଆଖି ବୁଜିଛି। ଏସବୁ ଭିତରେ ନନ୍ଦନକାନନରେ ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା ହେବା ସ୍ୱାଭାବିକ।